ସମସ୍ତଙ୍କୁ ନମସ୍କାର। ଆପଣମାନଙ୍କୁ ଗୋଟିଏ ପ୍ରଶ୍ନ। ଆପଣମାନେ ସମାଜରେ ଦେଖିଥିବେ, ଲୋକମାନେ ଭଲ ବ୍ୟବହାର କରନ୍ତି, ଖରାପ ବ୍ୟବହାର କରନ୍ତି। ଯେଉଁ କ୍ଷେତ୍ରରେ ହେଉ, ଯେଉଁ ରାଜ୍ୟରେ ହେଉ, ଯେଉଁ ଦେଶରେ ହେଉ, ମଣିଷ ଭଲ ବ୍ୟବହାର କରୁଥିବାର, ଖରାପ ବ୍ୟବହାର କରୁଥିବାର ସବୁ ଲୋକଙ୍କ ଦ୍ୱାରା ଦେଖାଯାଇଛି। କାରଣ କ'ଣ? ମଣିଷ କାହିଁକି ଭଲ ବ୍ୟବହାର କରେ? ସବୁବେଳେ କ'ଣ ତା'ର ପରିବାର ଦାୟୀ? ସେ ନିଜେ ଦାୟୀ ନୁହେଁ? ରାବଣ କ'ଣ ଋଷି ପରିବାରରୁ ଆସିନଥିଲା? ପୁଣି ଦୁର୍ବୁଦ୍ଧି କାହିଁକି ଆସିଥିଲା? ଦୁର୍ଯ୍ୟୋଧନ କ'ଣ ଉତ୍ତମ ପରିବାରରୁ ଆସିନଥିଲା? ଦୁଃଶାସନ କ'ଣ ଆସିନଥିଲା? ତାହେଲେ ତାଙ୍କର ଏଭଳି କଳୁଷିତ ବ୍ୟବହାର କାହିଁକି ଥିଲା? କର୍ଣ୍ଣ ଯିଏକି ଏତେ ବଡ଼ ଜ୍ଞାନୀ ଥିଲା, ଦୁର୍ଯ୍ୟୋଧନର ବଚସ୍କର ହେଇଯାଇଥିଲା, ସେ ବି ଅକାର୍ଯ୍ୟ କରିଥିଲା। ଶ୍ରୀକୃଷ୍ଣ ଯିଏକି ଧର୍ମକୁ ରଖିବା ପାଇଁ, ଧର୍ମର ସ୍ଥିତିକୁ ସୁଦୃଢ଼ କରିବା ପାଇଁ ସତ୍ୟ ନ୍ୟାୟର ଅନୁସରଣ କରିଥିଲେ। କିଏ କହିପାରେ ଛଳନା? ତାଙ୍କର ଛଳନା ଲୋକ ନିର୍ମାଣ ପାଇଁ ଥିଲା, ଯଦି କେହି କହେ ଛଳନା। ଏଇ ଛୋଟିଆ କଥାରୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ଆମେ ବଂଶକୁ ନେଇ ଗର୍ବ କରିବା ନାହିଁ। ବଂଶ ବହୁତ ଭଲ ଥିଲେ ବି ଆମେ କୁକାର୍ଯ୍ୟ ବା ଲୋକ କୁକାର୍ଯ୍ୟ କରିଥାନ୍ତି। ତେଣୁ ବଂଶକୁ ନେଇ କେବେ ଗର୍ବ କରିବା ନାହିଁ। ଆମେ ଉତ୍ତମ ବ୍ୟବହାର କରିବା। ଉତ୍ତମ ବ୍ୟବହାର ପାଇଁ ଭଲ ବହି ପଢ଼ିବା, ସତ୍ସଙ୍ଗ କରିବା ଆଉ ଆତ୍ମଚିନ୍ତନ କରିବା, ଯୋଗାଦି କରିବା। ନିଶ୍ଚିତ ଭାବରେ ଆମର ଆଧ୍ୟାତ୍ମିକ ବିକାଶ ହେବ। ଯଦି ଆମର ଆଧ୍ୟାତ୍ମିକ ବିକାଶ ହୁଏ, ବୌଦ୍ଧିକ ବିକାଶ ହୁଏ, ତାହେଲେ ଆମର ଆମ ଉପରେ ନିୟନ୍ତ୍ରଣ ରହେ। ଆମେ ନିଜେ ଠିକ୍ ନ ହେଇ ବଂଶକୁ, ବଂଶରେ ନଥିଲା ଆମ ପରିବାର ଏମିତି ଆମେ କହିପାରିବା ନାହିଁ। So family is not a background to determine a person as good or bad. Family may be responsible, but individuality counts a lot. ଯଦି ଆମେ ନିଜେ ଖରାପ ହେବା, ନିଶ୍ଚିତ ଭାବରେ ଆମର ବ୍ୟବହାର ଖରାପ ହେବ, ଯାହା କେତେକ ରାଜ୍ୟରେ ଏବେ ଦେଖାଦେଇଛି। ସବୁବେଳେ ଥିଲା, ସବୁବେଳେ ଅଛି, କିନ୍ତୁ ଉତ୍କଟ ଦେଖାଦେଇଛି। କାରଣ ଆମେ କୁକାର୍ଯ୍ୟ ପାଇଁ ଅନେକ ପ୍ରକାର ଆଶ୍ରୟ କରିଥାନ୍ତି। ଅନେକାଶ୍ରୟିତ୍ୱ ବା ଅନେକ ଆଶ୍ରିତତା, ଆଶ୍ରିତତ୍ୱ ଆମକୁ ଧ୍ୱଂସ ଆଡ଼କୁ ନେଇନିଏ। ଅର୍ଥାତ୍ ଆମେ ଭାବି ଚିନ୍ତି କାମ କରିବା। ଏତିକି କହି ମୁଁ ବିରାମ ନେଉଛି ମୋ କଥାର। ନମସ୍କାର।